ଆମର ଦୋଷ କ'ଣ ଥିଲା? ଆମେ ତ ଗଛରୁ ଓହଳିଥିବା ଗଛର ଲତା ଖାଇବା ପାଇଁ ଶୁଣ୍ଢ ବଢ଼େଇଥିଲୁ। ଆମେ କ'ଣ ଜାଣିଥିଲୁ ସେଠି ତୁମେମାନେ ତୁମ ଘରକୁ କରେଣ୍ଟ ତାର ନେଇଛ ବୋଲି? ତୁମ କରେଣ୍ଟ ତାରରେ ଆଜି ଆମେ ଦୁଇ ଜଣ ସାଙ୍ଗ ଚାଲିଗଲୁ। ମନ ଖୁସିରେ ବାହାରିଥିଲୁ ବର୍ଷା ପାଗରେ ବୁଲି ଗଛ ଡାଳ ଖାଇବୁ ବୋଲି, ହେଲେ ତୁମମାନଙ୍କ ପାଇଁ ଆମେ କରେଣ୍ଟ ଖାଇଲୁ। ହେଲେ ଏଠି ତୁମ ମଣିଷ ସମାଜକୁ ଗୋଟିଏ ପ୍ରଶ୍ନ, ତୁମେ କେବେ କରେଣ୍ଟ ଖାଇଛ ତ ନା ଖାଇନ? କରେଣ୍ଟ ଖାଇଲେ କେତେ କଷ୍ଟ ହୁଏ ଜାଣିଛ ତ? ଜୀବନ ବି ଚାଲିଯାଏ। ତୁମମାନଙ୍କୁ ଏ ଅଧିକାର ଦେଲା କିଏ ଆମ ଜଙ୍ଗଲ ଭିତରେ କରେଣ୍ଟ ନେବା ପାଇଁ? ଆମେ ତୁମ ସ୍ଥାନକୁ ଚାଲିଗଲେ ଆମକୁ ଘଉଡ଼ାଇ ଦେଉଛ, ହେଲେ ତୁମେମାନେ ଆମ ଘରେ ପଶି କରେଣ୍ଟ ତାର ନେଉଛ ନିଜ ଘରେ ଭଲରେ ରହିବା ପାଇଁ। ଏମିତି କରନିରେ, ଆମେ ଲୋପ ହେଇଯିବୁ, ଆମେ ଲୋପ ହେଇଯିବୁ। ଏମିତି କିଛି ପ୍ରଶ୍ନ ବୋଧହୁଏ ମରିଯାଇଥିବା ହାତୀ କରେଣ୍ଟ ଆଘାତ ଲାଗିବା ସମୟରେ ଚିତ୍କାର କରି ମଣିଷମାନଙ୍କୁ ପଚାରୁଥିବ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ସଦର ରେଞ୍ଜ ଅନ୍ତର୍ଗତ କୃଷି ବିଜ୍ଞାନ କେନ୍ଦ୍ରରେ। କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟରେ ବିଜୁଳି ତାର ଲାଗି ଦୁଇ ମାଈ ହାତୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜଙ୍ଗଲ ବିଭାଗ ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ଏକ ୯ ଟିକିଆ ହାତୀପଲ ଉକ୍ତ ଅଞ୍ଚଳରେ ବୁଲୁଥିଲେ। ଏକ ଘରୋଇ ଲାଇନ ତାର ମଧ୍ୟରେ ଲମ୍ବିଥିବା ଲଟାକୁ ଖାଇବାକୁ ଯାଇ ଦୁଇ ମାଈ ହାତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହାକୁ ଦେଖି ଅନ୍ୟ ହାତୀ ଭୟରେ ନିକଟସ୍ଥ ଜଙ୍ଗଲ ମଧ୍ୟରେ ଥିବା ଜଣାପଡ଼ିଛି।